ପ୍ରେମର ଆରମ୍ଭ ଏଯାଏଁ ହେଇନି, ସବୁ ପାଲା ଚାଲିଛି। ଆଗକୁ ଆମେ ଯେତେବେଳେ ଭୁବନେଶ୍ୱର ଯିବୁ, ସେଇଠି ପ୍ରେମ ଷ୍ଟାର୍ଟ ହବ। ତ ଆମ୍ ଭେରି ଏକ୍ସାଇଟେଡ୍ ଆଉ ବହୁତ ମଜା ଲାଗୁଛି। ଶୀତ ବି ଲାଗୁଛି, ବଟ୍ ଭଲ ଲାଗୁଛି।
ପ୍ରକୃତି, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
Thank you.
First ତ କହିବି କି ଆପଣ କପିଳାସ ପାଖରେ ଏଠି ଯୋଉ ସର୍ଟ ଆସିଛନ୍ତି, କପିଳାସ ଦେଖି ଆସିଲେନି ନା ନାହିଁ?
ମୁଁ ଛୁଆ ବେଳୁ କପିଳାସ ବହୁତ ଥର ଦେଖି ସାରିଲିଣି। ମୋ ପିଇସି ନାନୀ ଘର ଢେଙ୍କାନାଳ ଆକ୍ଚୁଆଲି, ସେଥିପାଇଁ କି ମୁଁ ଛୁଆ ବେଳୁ ମୋର ଢେଙ୍କାନାଳ ସହିତ ଗୋଟେ ଅଲଗା ହିଁ ସମ୍ପର୍କ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି, ଏଇଠି ଗୋଟେ ଅଲଗା ଜାଗାରେ ଆମେ ସୁଟ୍ କରୁଛୁ, ଭୁବନରେ ଗୋଟେ ବଢ଼ିଆ ଫାର୍ମ ହାଉସ୍ରେ। ତ ଆମ୍ ଭେରି ଏକ୍ସାଇଟେଡ୍ ଆଉ ବହୁତ ମଜା ଲାଗୁଛି। ଶୀତ ବି ଲାଗୁଛି, ବଟ୍ ଭଲ ଲାଗୁଛି।
ଆଚ୍ଛା, ଏଇ ଯୋଉ ଶୀତ ସିଜନ ରହୁଛି, ଏଇଟା ଗୋଟେ ଏଇ ଟାଇମରେ ହିଁ ପ୍ରାୟ ସବୁ ଦେଖିଥିବେ ବାହାଘର ବି ହେଉଛି, ଆଉ ଏଇ ଟାଇମିଂରେ ହିଁ ଆପଣ ଗୋଟେ ଆପଣଙ୍କ ପ୍ରେମର ସିନେମା ଆରମ୍ଭ କରୁଛନ୍ତି, ଯୋଉଟାକି କଫି ସପ୍ରୁ ପ୍ରେମର ଆରମ୍ଭ। ଏଇ ପ୍ରେମର ଆରମ୍ଭ ହେଲାଣି ନା ଏପର୍ଯ୍ୟନ୍ତ ହେଇନି?
ପ୍ରେମର ଆରମ୍ଭ ଏଯାଏଁ ହେଇନି। ଏବେ ସବୁ କମେଡି ଚାଲିଛି, ଡ୍ରାମା ଚାଲିଛି, ସବୁ ପାଲା ଚାଲିଛି, ଯେମିତି ଷ୍ଟୋରି ଅଛି। ତ ଆଗକୁ ଆମେ ଯେତେବେଳେ ଭୁବନେଶ୍ୱର ଯିବୁ, ସେଇଠି ପ୍ରେମ ଷ୍ଟାର୍ଟ ହବ।
ତାମାନେ ପ୍ରେମ ପାଇଁ ଏବେ ମୂଳଦୁଆ ଷ୍ଟ୍ରଙ୍ଗ କରାଯାଉଛି।
ହଁ, ମୂଳ ଦ୍ୱାର ଷ୍ଟ୍ରଙ୍ଗ କରାଯାଉଛି।
ଆଚ୍ଛା, ଏଠି ଆମେ କହିପାରିବା ଯେ ଆଜି ଯୋଉ ସିନ୍ଟି ଥିଲା ଆପଣଙ୍କର, ଏଇ ଯୋଉ ଇଣ୍ଟ୍ରୋଡକ୍ସନ ସିନ୍ ନା ଏ ସିନ୍?
ନାଇଁ, ଏଇଟା ଗୋଟେ ବହୁତ ହି ବଢିଆ କମେଡି ପ୍ଲଟ୍ ଟ୍ୱିଷ୍ଟ ଗୋଟେ ଅଛି, ଯୋଉଟା ଆଜି ସୁଟ୍ ହେଲା। ବହୁତ ଗୁଡେ ସୁନ୍ଦର କଳାକାର ମାନେ ଅଛନ୍ତି ଏଥିରେ, ଆଉ ତାଙ୍କ ସାଙ୍ଗରେ ବହୁତ ଦିନ ପରେ କାମ କଲି, ତ ମତେ ବହୁତ ଖୁସି ଲାଗୁଛି।
Cut. Okay. Next.
Action.
ଆପଣ ତ କହିଲେନି କି ବ୍ୟବସାୟ କରନ୍ତି?
ଆପଣ ତ କହିଲେନି ଆପଣଙ୍କ ବ୍ୟବସାୟ କଣ, କଣ କରନ୍ତି ଆପଣ?
କିଛି ଦିନ ସେଠି ରହିବି, ତାପରେ ଆମେରିକା ଚାଲିଯିବି। ବହୁ କିଛି ଦିନ ସେଠି ରହିବି, ତାପରେ ଆମେରିକା ଚାଲିଯିବି।
ଆପଣ ତ
ଭାଇ, ଆମେ ଗୋଟେ ଭଲ ଫୁଟେଜ ନିଅ ହେଲା।
ମନୋଜ, ଟିକେ ବୁଲିକି ନିଅ ସେପଟୁ।
90।
ତାପରେ ଆମେରିକା ଚାଲିଯିବେ। ଆଉ
ଆପଣ ତ କହିଲେନି ଆପଣଙ୍କ ବ୍ୟବସାୟ କଣ, କଣ କରନ୍ତି ଆପଣ? ସିଏ କହିଲେ।
ଅପା ଟିକେ ଆସନ୍ତୁ, ଟିଲୁ ଭାଇ ଆସନ୍ତୁ।
ହିରୋ।
ଅଭିଷେକ ଭାଇ ଅଛ କି ଭିତରେ?